Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା।
ଆମେମାନେ ଆଜିକାଲି ହ୍ୱାଟ୍ସଆପ୍ରେ ବହୁତ କିଛି ବ୍ୟବହାର କରିପାରୁଛେ, ଯେମିତିକି call, message, video call, audio call ସବୁକିଛି କରିହେଉଛି। ଆପଣଙ୍କ ନୀତିଦିନର ଜୀବନ ମଧ୍ୟ ହ୍ୱାଟ୍ସଆପ୍ରେ ଚାଲୁଛି ବୋଲି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତେବେ ଆମେ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ତା'ର କିଛି ଟ୍ରିକ୍ ମଧ୍ୟ ଜାଣିବା ଦରକାର ନାହିଁ? ସବୁବେଳେ ତ ହ୍ୱାଟ୍ସଆପ୍ ଗୋଟେ କମନଲି ୟୁଜ୍ କରୁଛେ, କିନ୍ତୁ ହ୍ୱାଟ୍ସଆପ୍ରେ ଏମିତି କିଛି ଫିଚର୍ସ ଅଛି ଯେଉଁଟା ଆପଣ ଜାଣିଥିବେ ଯଦି ଭଲ କଥା। ଯେଉଁମାନେ ଜାଣିଛନ୍ତି ତ ସେମାନେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓକୁ ନିୟମିତ ଦେଖନ୍ତୁ। ତ ହ୍ୱାଟ୍ସଆପ୍ରେ ଏମିତି କିଛି ଫିଚର୍ସ ଅଛି ଯେଉଁଟା ଆପଣ ପାଇଁ ୟୁଟିଲାଇଜ୍ ବି ହେଇପାରେ ମୁଁ ଭାବୁଛି, କାରଣ ଏଇ ଜିନିଷ ଆପଣ ଜାଣିଥିବେ କି ନାହିଁ ସେଇଟା ତ କହିପାରିବିନି, କିନ୍ତୁ ଫିର୍ ବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ତେବେ ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ଯେକୌଣସି ଗୋଟେ କଣ୍ଟାକ୍ଟକୁ ଚିପିକି ଧରନ୍ତୁ ବା ହୋଲ୍ଡ କରିକି ଧରନ୍ତୁ। ହୋଲ୍ଡ କରିକି ଧରି ସାରିଲା ପରେ ଦେଖିବେ ପୁରା ଉପରେ ଦେଖନ୍ତୁ କିଛି ଅପସନ୍ ଆସୁଛି, ଦେଖିପାରୁଥିବେ ହ୍ୱାଇଟ୍ କଲର୍ର। ମୁଁ ଝୁମ୍ କରି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ପ୍ରଥମ ଅପସନ୍ ହେଉଛି ପିନ୍। ପିନ୍ ମାନେ କ'ଣ ନା ଆପଣ ଯେକୌଣସି କଣ୍ଟାକ୍ଟକୁ ଯଦି କ୍ଲିକ୍ କଲା ପରେ ତାକୁ ପିନ୍ରେ କ୍ଲିକ୍ କରିଦେବେ, ଫାଷ୍ଟ ଅପସନ୍ କ୍ଲିକ୍ କରିବେ, ଦେନ୍ ସେ କ'ଣ ହେବ ନା ପୁରା ହେଡ଼୍ରେ ପଳେଇ ଆସିବ, ମାନେ ଏକଦମ ଟପ୍ରେ ଆସିବ, ଯାହାଫଳରେ ଆପଣଙ୍କ ଯେକୌଣସି ମେସେଜ୍ ଆସୁ କିନ୍ତୁ ସେଇ କଣ୍ଟାକ୍ଟକୁ ଆପଣ ଯେଉଁ ପିନ୍ କରିଥିବା କଣ୍ଟାକ୍ଟଟି ସବୁବେଳେ ଉପରେ ରହିବେ। ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କର ଡିଲିଟ୍। ଆପଣ ଜାଣିପାରୁଥିବେ ଡିଲିଟ୍ ତ ଆପଣଙ୍କ ଟୋଟାଲ୍ ସେ ମେସେଜ୍ ହିଁ ଡିଲିଟ୍ ହେଇଯିବ। ଯେଉଁ କଣ୍ଟାକ୍ଟ ଉପରେ କ୍ଲିକ୍ କରିକି ଡିଲିଟ୍ ମାରିବେ ସେଇଟା ଡିଲିଟ୍ ହେଇଯିବ। ଦେନ୍ ଥାର୍ଡ଼ ଅପସନ୍ ଆସନ୍ତୁ। ଥାର୍ଡ଼ ଅପସନ୍ ହେଉଛି କ'ଣ? ମ୍ୟୁଟ୍। ମ୍ୟୁଟ୍ର ମାନେ କ'ଣ ନା ଆପଣ ଯଦି କୌଣସି କାମ କରୁଛନ୍ତି ବା ବ୍ୟସ୍ତ ଅଛନ୍ତି, କୌଣସି ଅଫିସିଆଲ କାମ ହେଉ କିମ୍ବା କାହା ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ଆପଣ ଚାହୁଁନାହାନ୍ତି ଯେ ସେଇ ସମୟରେ ଆପଣଙ୍କର କୌଣସି ମେସେଜ୍ ଆପଣଙ୍କୁ ଡିଷ୍ଟର୍ବ କରୁ, ତ କ'ଣ କରିବେ ନା ତାକୁ ଯଦି ଆପଣ ମ୍ୟୁଟ୍ ମାରିକି ରଖିଦେବେ, ଆପଣଙ୍କର ମୋବାଇଲ ନର୍ମାଲ ମୋଡ଼୍ରେ ଥାଉ କିନ୍ତୁ ଆପଣଙ୍କର ସେ ମେସେଜଟି ସାଉଣ୍ଡ ହେବନି କିମ୍ବା ଭାଇବ୍ରେସନ୍ ହେଇକି ଆପଣଙ୍କୁ ଡିଷ୍ଟର୍ବ କରିବନି। ମ୍ୟୁଟ୍କୁ କ୍ଲିକ୍ କଲା ମଧ୍ୟ ଆପଣଙ୍କୁ ତିନିଟା ଅପସନ୍ ଆସିବ। ଗୋଟେ ହେଉଛି 8 ଘଣ୍ଟା, ଗୋଟେ ହେଉଛି ଗୋଟେ ସପ୍ତାହ, ଆଉ ଗୋଟେ ହେଉଛି ସବୁଦିନ ପାଇଁ। ଆପଣ ଜାଣିପାରୁଥିବେ ଆପଣଙ୍କୁ ଯଦି କୌଣସି ନୋଟିଫିକେସନ୍ ନ ଦରକାର ତେବେ ଆପଣ ଏଇ ତିନିଟା ଅପସନ୍ ଆପଣଙ୍କୁ ଯେଉଁଟା ଚଏସ୍ ସେଇଟା ଆପଣ କ୍ଲିକ୍ କରିପାରିବେ। ଆଉ ଯେମିତି ଆପଣ ତାକୁ ଅଫ୍ କରିବେ, ଆପଣଙ୍କ ସେ ନୋଟିଫିକେସନ୍ ବା ମେସେଜ୍ ଆସିବା ଆରମ୍ଭ ହେଇଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ'ଣ। ଫୋର୍ଥ ଅପସନ୍ କ'ଣ ନା ଆର୍ଚିଭ୍। ଆର୍ଚିଭ୍ ମାନେ କ'ଣ ନା ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମେସେଜ୍ କିମ୍ବା ଆପଣଙ୍କ ଅଫିସିଆଲ ଡକୁମେଣ୍ଟସ୍ ଯଦି କାହାକୁ ସେୟାର କରିଥିବେ କିମ୍ବା ଆପଣଙ୍କ ଇମ୍ପୋର୍ଟାଣ୍ଟ ଯେକୌଣସି ଫାଇଲ୍ ଯଦି ଥିବ, ଆପଣ ଚାହୁଁଛନ୍ତି ଆପଣ ଯଦି ପିଲାମାନେ ତ ଘରେ ପିଲାମାନେ ଥାଆନ୍ତି, ଯଦି ସେମାନେ ଓପନ୍ କରିଦିଅନ୍ତି କିମ୍ବା ଡିଲିଟ୍ ଯଦି ମେ ବି ହେଇଯାଏ, ଆପଣଙ୍କୁ ପୁଣି ତକଲିଫ ହେଇଥାଏ। ତ ଆପଣ କ'ଣ କରିବେ ନା ଆକୁ ଯଦି କଣ୍ଟାକ୍ଟକୁ କ୍ଲିକ୍ କରିକି ଆକୁ ଯଦି ଆପଣ ଆର୍ଚିଭ୍ରେ କ୍ଲିକ୍ କରିଦେବେ, ତାହେଲେ ସେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଆର୍ଚିଭ୍ ଟାଇପ୍ର ଗୋଟେ ଲୋଗୋ ମଧ୍ୟ ଆସିବ। ଠିକ୍ ଅଛି, ସେଥିରେ କ'ଣ ନା ଆପଣଙ୍କ ଡକୁମେଣ୍ଟ ସୁରକ୍ଷିତ ହେଇକି ରହିଲା। ଆପଣ ଯେତେବେଳେ ଚାହୁଁଛନ୍ତି ତାକୁ ପୁଣି ଥରେ ଏଗେନ୍ ତାକୁ ଓପନ୍ କରିବା ପାଇଁ, ଆପଣ ତାକୁ ଅନ୍ କ୍ଲିକ୍ ପୁଣି ସେଇ କଣ୍ଟାକ୍ଟକୁ କ୍ଲିକ୍ କରିକି ଅନ୍ ଆର୍ଚିଭ୍ ମଧ୍ୟ ଦେଖନ୍ତୁ, ରାଇଟ୍ ସାଇଡ଼୍ର ଉପରେ ଦେଖନ୍ତୁ ସେଇଟା ଅନ୍ ଆର୍ଚିଭ୍ ଗୋଟେ ଅଛି, ତାକୁ କ୍ଲିକ୍ କରି ମଧ୍ୟ ଆପଣ ତାକୁ ପୁଣି ଥରେ ଏଗେନ୍ ସ୍କ୍ରିନ୍ ଉପରେ ଆଣିପାରିବେ। ତ ଏଇଭଳିଆ ଯଦି ଆପଣ ଚାହୁଁଛନ୍ତି ସବୁବେଳେ ଏଇଭଳିଆ ଟ୍ରିକ୍ସ ଆଉ ଟିପ୍ସ ଭିଡ଼ିଓ ଦେଖିବା ପାଇଁ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।